ମାନବ, ଆଦିମାନବ, ସେ ବସି ଖାଇଲାଣି। କ'ଣ ବୋଉ ତାର ବସି ପଇତା ପୁରେଇବ ସବୁ। ନୂଆ ତାଙ୍କର ଘଣ୍ଟି କରି ଲଗେଇଛନ୍ତି। ତାପରେ ଭଲ ଲାଗି ତାତି ଗଲାଣି। ଇଏ କେମିତି ଖେଳି। ଏଇଟେ ଖାଇଲେ 10 ଟଙ୍କା, ଆଉ ଟିକେ ବଡ଼ ଖାଇଲେ 20 ଟଙ୍କା। ଏତିକି ଟିକେ ଖାଇଲେ 5 ଟଙ୍କା ଡାଇରେକ୍ଟ।
ମୋ ତ ଦାନ୍ତ ଭାଙ୍ଗି ଯାଉଛି, ଖାଇବି କଣ?
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ହଁ, ମନେ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଏବେ ଦେଖନ୍ତୁ। ଆଉ ତ ସୂର୍ଯ୍ୟମାକୁ ଚାଲନ୍ତୁ ଦର୍ଶନ କରିନେବା। ଗୋଟେ ଆଦିମାନବ ଦେଖନ୍ତୁ, ମାନବ, ଆଦିମାନବ, ସେ ବସି ଖାଇଲାଣି। କାହାର କାହାର କେଉଁ ଚିନ୍ତା, ଆର କିନ୍ତୁ ଖାଇବା ଚିନ୍ତା। ଏଇଟା ଖାଇବା ଭିଡ଼ିଓଟା ନା କ'ଣ? ଗିଳାଟା ଏଇଟା ଖାଲି ଗିଳିଲା। ଇଟିଲି ତରକାରୀ ସକାଳୁ ଖାଇଲାଣି, ଯୋଡ଼ାଏ ଇଟିଲି ତରକାରୀ ଖାଇଯାଉଛି ଦେଖନ୍ତୁ। ଆଉ ତୁ ଖାଇଲୁନି?
ନା, ମୁଁ ଖାଇବି।
ତୁ ତା ସାଙ୍ଗରେ ବସିକି ଖାଇଦେ। ତାକୁ ମାଗ, ମୋତେ ଦେ।
ମୁଁ ଖାଇବି ମୁଁ।
ସେ ଚୁପଚାପ ଖାଉଛି, କିଛି କହୁନି। ତାକୁ ମାଗିବୁ ବୋଲି କାଳେ ସେଇଥିପାଇଁ କିଛି କହୁନି। ଦେଖ, ଚୁପଚାପ ଗିଳି ଯାଉଛି। ଏ ଗୋଟେ ମାଙ୍କଡ଼ ମୋ ସାଙ୍ଗରେ ବୁଲୁଛି, କ'ଣ କରିବ କହିଲ? ବୋଉ କୁଆଡ଼େ ଗଲା? ବୋଉ ଘରେ, ବୋଉ ଘରେ କ'ଣ? ଚେରିକିରେ ସକାଳୁ ସକାଳୁ ବାନାନା କଟା ହେଲାଣି। କଦଳୀ କିଏ ଦେଲା ବୋଉ? ମୀନା ଗୋଟେ ଦେଇଥିଲେ। ସକାଳୁ ସକାଳୁ କଦଳୀ। ଏ ଭଣ୍ଡାଟା ବନି ଯାଇଥିଲା, ମୁଁ ହାଟରୁ ଆଣିଥିଲି। ଏ ହାଟରୁ ଆଣିଥିଲି ଟିକେ ଭଣ୍ଡା ବନି ଯାଇଛି ନା। ଏଇ ତୁ ଖାଇଥିଲୁ? ପଇସା ଦେ।
ପଇସା ନାହିଁ।
ପଇସା ନେଇ ଖାଇଲୁ କେମିତି? ମାଗଣା ଆମେ କିଣିକି ଆଣିଛି ଟି। ତୁ ଖାଇବୁ ମାନେ ଫାଳେ ଖାଇବୁ 10 ଟଙ୍କା ଦେବୁ। ଏଡ଼ିଟେ ଖାଇଲେ 10 ଟଙ୍କା, ଆଉ ଟିକେ ବଡ଼ ଖାଇଲେ 20 ଟଙ୍କା।
ଏତିକି ଟିକେ।
ଏତିକି ଟିକେ ଖାଇଲେ 5 ଟଙ୍କା।
ଏତିକି ଟିକେ।
5 ଟଙ୍କା। ଯେତେ କମ୍ ଖାଇବୁ 5 ଟଙ୍କା, ଯେତେ ଅଧିକ ଖାଇବୁ ସେ 10 ଟଙ୍କା। ତାର ସକାଳୁ ଲାଗି ପଡ଼ିଲାଣି ତାର କାମରେ, ଗାଧୋଇ ପାଧୋଇ ସାରି। ତ ଆମେ ସବୁ ଗାଧୋଇ ପାଧୋଇ ପଡ଼ିଛୁ। ଆଉ ବୋଉ ତାର ସକାଳୁ ଏଠି ଭଜା ଭଜି କରିବା ପାଇଁ ଆରମ୍ଭ କଲାଣି। କ'ଣ ମାନେ ପଖାଳ ଫଖାଳ ବୋଧେ ଖିଆ ହେବ। ପଖାଳ ତ ସୁନିଶ୍ଚିତ ଖିଆ ହୁଏ ସକାଳ ଟାଇମ୍ରେ, ତେଣୁକରି ସେଥିପାଇଁ ଭଜା ଭଜି ଚାଲିଅଛି।
A few moments later.
ଧୂଆଁ କଦଳୀ ଆଳୁ ଭଜା ହେଉଛି। ହଳଦୀ ଲୁଣ ବି ଏକାଥରେ ପକେଇ ସାରିଲିଣି ଡାଇରେକ୍ଟ। ଭଲ ବୋଉ ତାର ଭଜା ଭଜି କରି ସେ ଡାକିଲା, କହିଲା ଆସେ ଜଲ୍ଦି ପଖାଳ ଦୁଇଟା ଆଉ ଖାଇଦେ। ମୁଁ ସାଙ୍ଗେ ସାଙ୍ଗେ ପଳେଇ ପଖାଳ ଖାଇବା ପାଇଁ। ସବୁ ରେଡ଼ି କରିସାରିଲିଣି। ବୋଉ ତାର ଏଠି ବସି ପିଆଜ କାଟୁଛି ଆଉ ମୁଁ ମୋର ପଖାଳ ଭାତ, ତା ଦେହରେ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇ ଦେଇ ଚକଟା ଚକଟି କରି ରେଡ଼ି କରିଦେବି। ତାପରେ କଦଳୀ ଆଳୁ ଭଜା ବି ଏଠି ଆମର ହେଇଛି ଦେଖନ୍ତୁ। ପଖାଳଟା ଆନନ୍ଦ, ମାଇଣ୍ଡ ବ୍ଲୋଇଂ। କଦଳୀ ଆଳୁଗୁଡ଼ା।
2,000 years later.
ଗୋଟେ କାମରେ ଲାଗି ପଡ଼ିଛି ମୁଁ। କାମରେ କ'ଣ ନା ଏଇ ଯେଉଁ ବାଡ଼ ସବୁ ଯେଉଁ ହେଇଥିଲା, ସବୁ ନଟା ଫଟା ମାଡ଼ିଗଲା, ସବୁ ହାଇଟ୍ ହେଇଗଲାଣି, ଅବାଗିଆ ଲାଗୁଛି। ତ ମୁଁ ତାକୁ ସାଇଜ୍ କରିଦେଉଛି। ଫାଇନାଲ୍ ଏତିକି ସଫା ସରିଗଲା। ଏଠି ପୁରା ଗଦା ହେଇଛି, ଏଠି ପୁରା ଗଦା ହେଇଛି, ନେଇକି ଫୋପଡ଼ା ହେବ। ଏଇଟା ସବୁ ବାଡ଼ ଦେଖନ୍ତୁ କାଟିଥିଲି ସାଇଜ୍ରେ। କି ଗଛ ତ ମରିଯାଇଛି, ପୁଣି ଗଛ ମୁଁ ପୋତିଛି ତଳେ, ସେ ବଢ଼ିଲା ବେଳକୁ ପୁଣି ସମୟ ଲାଗିବ। ସେଇ ବାଡ଼ଟା ପୁଣି ଟିକେ ସାଇଜ୍ ହେବ, ବାଉଁଶ ଫାଉଁଶ ଖୋଲା ହେଇକି ଆଉ ଟିକେ ଭିଡ଼ା ଭିଡ଼ି ହେବ। ଗଛଗୁରା ଗୁଆ ଗଛଗୁରା ବଢ଼ି ପାରୁନି ନା, ଜାମ୍ କରିଦେଉଛି, ତେଣୁକରି ସଫା ହେଇଗଲା।
A few moments later.
ତଳି ଉପରେ ଚାଲିଛି, କିନ୍ତୁ ତଳିରେ ଘାସ ସବୁ ହେଇଗଲା। ଗୁଗୁଚିଆ ବୁଦା ଭଳିଆ, ଗୁଗୁଚିଆ ବୁଦା ଭଳିଆ ମାଡ଼ି ଯାଇଛି। ଆଉ ଶୁଖିଲା ସବୁ ପଡ଼ିଛି, ବର୍ଷା ପାଣି ଯାହା ହେଇଥିଲା ଯେତିକି ସେତିକି ସବୁ ଶୁଖିଲା। ପାଣି କେତେବେଳେ ପଶିବ, ଏସବୁ ଗହିର ରୁଆ ହେବ। କେଡ଼େ କେଡ଼େ ବେଲ ସବୁ ହେଇଗଲାଣି ଗଛରେ। ଛୋଟିଆ ଛୋଟିଆ ହେଇଥିଲା ଦେଖୁଥିଲି, ସବୁ କେଡ଼େ କେଡ଼େ ହେଇଗଲାଣି। ଏସବୁ ଅଷାଢ଼ୁଆ ବେଲ ଏଗୁଡ଼ା, ମାନେ କ'ଣ କହିଲ, ବର୍ଷା ଦିନେ ଏଗୁଡ଼ା ହୁଏ। ଏଗୁଡ଼ା ବର୍ଷା ଦିନିଆ ବେଲ, ବର୍ଷା ଦିନ ହେବ, ଏ ଖରା ଦିନେ ପାଚିବ, ଶୀତ ଦିନେ ନୁହଁ। ଶୀତ ଦିନେ ଫୁଲିକି ରହିବ, ଏ ଖରା ଦିନେ ଯାଇ ପାଚିବ। ଗୋଟେ ୟୁନିକ୍ ବେଲ ଗୋଟେ ଇଏ।
A few moments later.
ମୁଁ ଏଠି ବସିକି ପଇତା ସୂତା ଦେଖନ୍ତୁ କାଟୁଛି। ପଇତା ସୂତା ସବୁ କଟା ଚାଲିଛି ଦେଖନ୍ତୁ। ଏଠି ଚକି ଦେହରେ ଗୁଳା ହେଇକିନା କଟା ହେଉଛି ଦେଖନ୍ତୁ। ଏତିକି ସବୁ କାଟି ସାରିଲିଣି ଅଲରେଡ଼ି ମୁଁ, ଆହୁରି ବାକି ଅଛି କାଟିବା ପାଇଁ ନା ପୁରା ଖଣ୍ଡେ ଅଛି। ଏଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ କଟା ହେଇଯାଇଛି ଦେଖନ୍ତୁ। ଏଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ସବୁ ପଇତା କଟା ହେଇଛି, ଏମିତି ସବୁ ପଇତା କଟା ହେବ, ଚକି ଦେହରେ ଗୁଡ଼ା ହେଇକି ସବୁ କଟା ହେବ। ଅଧା କଟା ଆମର ସରିଗଲା ପଇତା। ଖାଲି ଗଣ୍ଠି କରିବେ। କେତେଟା ଗଣ୍ଠି ହେଇଛି? ଦୁଇଟା। କାଇଁ, ଦୁଇଟା ପଇତା ମାତ୍ର ଗଣ୍ଠି ହେଇଛି। ହଉ, କ'ଣ ବୋଉ ତାର ବସି ପଇତା ପୁରେଇବ ସବୁ। ନୂଆ ତାଙ୍କର ଗଣ୍ଠି କରି ଲଗେଇଛନ୍ତି।
ଗୋଡ଼ ଭାଙ୍ଗିଲାଣି ମୋର, ଟିକେ ଉଠିଲି। ଫାଇନାଲି ସରିଗଲା ଆମର ସୂତା କଟା। ମୁଁ ଥୋଇ ଥାଇଥିଲି। ଟୋଟାଲ 60ଟା ପଇତା ହେଲା। ହେଲା ପଇତା ଏତିକି ମାତ୍ର।
A few moments later.
ଖାଇବା ଟାଇମ୍ ହେଇଗଲାଣି, ମୋତେ ଜୋର ଭୋକ କଲାଣି। ଭାତ, ଡାଲମା, ତା ସହିତ ଆଳୁ ଟିକେ ଚକଟି ଦେଲି। ଡାଲମାରୁ ବାଛିକିନା ଆଳୁ ଚକଟି ଦେଇଛି ସୋରିଷ ତେଲ ଟିକେ ପକେଇକି। ତା କଦଳୀ ଆଳୁ ଭଜା, ତା ସଙ୍ଗେ ଗୋଟା ପିଆଜ। ତ ଇଏ ଦେଶୀ ଡାଲମାଟା ବୋଉ କରିଥିଲା। ତ ମୁଁ ଟିକେ କାମ ସାରିଲା ଭିତରେ ବୋଉ ରୋଷେଇ କରିଦେଇଛି। ଭୋକ କଲାଣି, ଖାଇଦେବା ଚାଲନ୍ତୁ। ମୁଁ ସବୁ ନେଇଛି। ଫାଇନାଲି ରୁଆ ରୁଇ ଆମର ହେଲାଣି। ଦେଖନ୍ତୁ, ତଳି ଉପାଡ଼ୁଥିଲେ ବାବୁ, ଏବେ ରୁଆ ଚାଲିଲାଣି ଏ ବିଲଟା। ବର୍ଷା ପାଣି କାଲି ପଶିଥିଲା, ଟିକେ ଯାହା ପାଣି ଥିଲା, ଆଜି ସରିଯିବ ଆଉ। ଏଇ।
A few moments later.
Grinder ବାହାରୁଛି ଆମ ପେଟି ଦିହରୁ। କ'ଣ ପାଇଁ ବାହାରୁଛି କହିଲେ, ଏଇସବୁ ଜିନିଷ ବଟା ବଟି ହେବ, ଯଥା ବିରି ଆଣ୍ଡ ଚାଉଳ। ବାଟି ଛୋଟ ବାଟି, ଲାଇନ୍ ପଳେଇ ଯାଇପାରେ, ସେମିତି କହିହେବନି। ଅଳ୍ପ ପାଣି ଦେଇକି ବାଟେ। ଚାଲିଲା ବଟା। ବିଲ ଆଡ଼େ ଟିକେ ପଳେଇ ଆସିଛି। ଦେଖନ୍ତୁ ତ, କକୁ ସେପଟେ ଧାନ ରହୁଛନ୍ତି ସେପଟେ। ଗୋଟେ ଗଛ ଦେଖିକି ପଳେଇ ଆସିଛି। ଦେଖନ୍ତୁ କେତେ ତାଳ ଏଠି ସବୁ ଗଦା ହେଇଛି, ଦେଖିପାରୁଛନ୍ତି ତ? ଏଇ ଯେଉଁ ତାଳ ଗଛଟା ଆମର ନାହିଁ, ଏ ତାଳ ଗଛଟା, ଏ ବଡ଼ ତାଳ ଗଛଟା, ଏଇଠି ସବୁ ପାଚିକି ସବୁ ତାଳ ଗୁଡ଼ା ଗଦା ହେଉଛି। ତାଳ ଦେଖନ୍ତୁ, ମୋ କାଗଜରେ ସବୁ କେଡ଼େ କେଡ଼େ ହେଇଗଲାଣି, ସବୁ କେଡ଼େ କେଡ଼େ କାଗଜ ହେଇଗଲାଣି ଗଛ। ଘାସ ଗଛରେ କେଡ଼େ କେଡ଼େ ହେଇଗଲାଣି। ଘାସ ଗଛ ଲଗେଇଥିଲି, ସିଏ କେଡ଼େ କେଡ଼େ ହେଇଗଲାଣି, କଟା ହେଇକି ଯାଇନି। ଥରେ ଦୁଇଥର କଟା ହେଇଛି। କାଗଜ ଗଛ ସେଠି ଗୋଟେ ପୋତା ହେଇଛି, ଏଠି ଗୋଟେ ଅଛି। ଆଉ କକୁ ତାଙ୍କର ସେକଟେ ରୁଆ ରୁଇ ଚଲେଇଛନ୍ତି, ପ୍ରାୟତଃ ସରିଯିବ। ଇଏ ବି କାଦୁଅ ହେରିକା ସବୁ ହେବ ବର୍ଷା ପାଣି ହେଲେ। ଏଗୁଡ଼ା ସବୁ ହଳ ବୁଲୁଛି, ଅଧେ ଅଧେ ବୁଲି ପାରୁନି, ଟ୍ରାକ୍ଟର ପଳେଇଲା। ପୁରା ପୋଇ ଲାଗିଥିଲା, ସବୁ ଚେର ଦେଖାହେଉଛି। ଦେଖନ୍ତୁ ଏଠି ଗୋଟେ କାଗଜ ଗଛ ଦେଖନ୍ତୁ, ସବୁ ପୋକ ଲାଗିଯାଉଛନ୍ତି, ପୋକ। ଏଇଗୁଡ଼ା ସବୁ ହଳ ଫଳ ବୁଲିଛି, ଆହୁରି ବୁଲିବ। କେତେ ପୋଇ ଚେର ଗଦା ହେଇଛି ସବୁ, ପୋଇ ଚେର ଏଇଠି ସବୁ ଉପୁଡ଼ା ହେଇକି ଫୋପଡ଼ା ହେଇଛି ଆଦିରେ। ବାଡ଼ି ପାଖରେ ସବୁ ବିଲ ସଇଲାଣି ଆଉ।
2,000 years later.
ଗୋଟା ବଟା ସରିଯାଇଛି। ତ ଏଇନା ଟିକେ ସଜ ପିଠା କରି ଖାଇବା ବୋଲି ଟିକେ ପ୍ଲାନିଂ କଲି। ତାୱା ଗରମ କରିଦେଇଛି, ତେଲ ବି ପକେଇ ଦେଇଛି, ତା ସହିତ ପିଆଜ, ଭୃଷଙ୍ଗ ପତ୍ର ପୁରା ଚୁନ ଚୁନ କରି କଟା ହେଇଛି, ବୁଝିପାରୁଛନ୍ତି ତ? ପୁରା ଚୁନ ଚୁନ କରି କାଟି ଦେଇଛି। ପିଆଜ ଆଉ ଭୃଷଙ୍ଗ ପତ୍ର ପୁରା ଚୁନ ଚୁନ କରି କାଟି ଦେଇଛି। ତାୱା ଟିକେ ଏଇନା ଗରମ ହେଉଛି, ତେଲ ବି ପକେଇ ଦେଇଛି, ଦେଖିପାରୁଥିବେ। ତେଲ ପଡ଼ିଦେଇଛି, ଚାରିପଟ ଯାକ ତେଲ ସବୁ ଅଏଲ୍ ମୁଁ ଖେଳି ଦେଇଛି। ତାୱା ଟିକେ ଭଲକି ତାତି ଯାଉ, ତାପରେ ବନେଇବା ଆମର ସଜ ଚକୁଳି। ପୁରା ମସଲା, ପିଆଜ, ଭୃଷଙ୍ଗ ପତ୍ର, ମାନେ ଭୃଷଙ୍ଗ ପତ୍ର, ପିଆଜ, ସଜ ଚକୁଳି ପୁରା ଭଲକି ବନେଇବା, ତାପରେ ଖିଆପିଆ କରିବା। ଚାଲନ୍ତୁ, ଏଇନା ପିଆଜ ପକେଇଦେବା। ତାୱା ଭଲକି ତାତିଗଲାଣି। ପିଆଜ କେମିତି ଖେଳିକି ପକେଇବେ। ପିଆଜ, ଭୃଷଙ୍ଗ ପତ୍ର ଏମିତି ବଢ଼ିଆ ଭାବେ ସେ ରହିଲା ରେଡ଼ି। ତାୱା ତାତିଗଲାଣି, ତ ଡେରି ନ କରିକି ଏଥିରେ ଲୁଣ ପିଠଉରେ ପକେଇ ଦେଇଛି। ଏଇନା ବଢ଼ିଆ ସେ ସବୁ ପିଠଉ ଭାତରେ ଦେବା। Oh my God, so yummy yummy! ପ୍ରଥମ ପିଠାଟା ହେଲା, କାଳେ ଲାଗି ଲୁଗି ଯିବ ଭୟ ଲାଗୁଛି, କାହିଁକିନା ରୁଟି ହୁଏ ନା ଏଥିରେ। ପିଠା ସରିଗଲା ତ ମୁଁ ସାଙ୍ଗେ ସାଙ୍ଗେ ଭୋଜନକୁ ବସିଗଲି। ତ ଦେଖନ୍ତୁ, ସଜ ଚକୁଳି ସାଙ୍ଗେ ସାଙ୍ଗେ ପୁରା ଗରମ ଅଛି। ନୂଆ ଚକୁଳି ଗୋଟେ ହେଇଛି, ସଜ ଚକୁଳି। ଖାଇଲେ ଦେଖିବା କେମିତି ଲାଗୁଛି। ଖା, କେମିତି ଲାଗୁଛି?
ବଢିଆ। ବଢିଆ ଲାଗୁଛି।
ଖାଇ ସବୁ। ମୋର ଗୋଟେ, ତୋର ଗୋଟେ, ଆଉ ଗୋଟେ ରହିଲା, ନନା ଖାଇବା ଏଠି ଆଉ। ଟେଷ୍ଟ ଲାଗୁଛି?
ମୋ ଦାନ୍ତ ଭାଙ୍ଗି ଯାଉଛି, ଖାଇବି କଣ?
ବଡ଼, ମୁଁ ବଡ଼ ତୋ ଠାରୁ, ମୋତେ ଦାନ୍ତ କେମିତି ଦେଖୁଛୁ କହୁଛୁ କାହିଁକି? ଦାନ୍ତ ଉଠିବନି ଦେଖାଇଲେ, ପଢ଼ୁଆ ମାନଙ୍କୁ ଦେଖାନ୍ତିନି। ଆମେ ପୁତୁଲ ଭାଇନି ଆଉ ପାପୁଲ ଭାଇନା ବସିକି ଖାଉଛୁ, ଯାହାକି ସଜ କ'ଣ?
ସଜ ଚକୁଳି।
ଚକୁଳି। ତୁ ଖାଉନୁ ବୋଉ, ଚାଖୁନୁ।
ନା ମ, ମୁଁ
ଆଉ ଗୋଟେ ଅଛି ଏଠି। ତୁ ଖାଉଛୁ, ଦେଖଉନୁ କଣ ଖାଉଛି।
ଭାଇ ଭଉଣୀ ଖାଉଛୁ ପିଠା କହ।
ପିଠା ଖାଉଛୁ ଭାଇ ଭଉଣୀ।
କକି ପିଠା।
ଚକୁଳି ପିଠା ନା ସଜ ଚକୁଳି?
ଚକୁଳି ପିଠା ଆମେ ଭାଇ ଭଉଣୀ ଖାଉଛୁ।
ସଜ ଚକୁଳି।
ଖାଇଯା, ଆଖି ବୁଜିକି ଖା। ଖାଇଦେବା। ଭୃଷଙ୍ଗ ପତ୍ର ପିଆଜ ଯେଉଁ ପଡ଼ିଛି ହେଲା କି, ତା ଭିତର ଗୁଡ଼ାକ ଦେଖନ୍ତୁ, ପୁରା ସଜ। ଏକରେ ସଜ ଚକୁଳିଟା, ଦ୍ୱିତୀୟ ତାର ଗୋଟେ ୟୁନିକ୍ ଲାଗେ ଖାଇବାକୁ, ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ ସଜ ଚକୁଳି, ବୁଝିଲେ କି?